ନମସ୍କାର, ଗୀତାଞ୍ଜଳି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସହଜ ଉପାୟରେ ଛତୁ ତରକାରୀ ବନେଇବା। ଏହି ତରକାରୀଟିକୁ ଆପଣମାନେ ଭାତ ସହିତ କିମ୍ବା ପରଟା ସହିତ ଖାଇପାରିବେ। ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ତ ଛତୁ ତରକାରୀ ବନାଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଆବଶ୍ୟକ। ଏଠି 500 ଗ୍ରାମ ଛତୁକୁ ମୁଁ କାଟି ଧୋଇ ରଖିଛି। ଏଠି ହଳଦୀ, ମିଟ୍ ମସଲା, ରେଡ଼୍ ଚିଲି ପାଉଡ଼ର, ଲୁଣ, ଗୋଟେ ପିଆଜକୁ ଚପ୍ କରି କାଟି ନେଇଛି, 4ଟି କଞ୍ଚା ଲଙ୍କାକୁ କାଟି ନେଇଛି, ଅଦା, ରସୁଣ, ଗୋଟେ ଟମାଟୋକୁ ଚପ୍ କରି କାଟି ନେଇଛି। ଏଠି ପିଆଜ, ଜିରା, ଅଦା, ରସୁଣକୁ ଗ୍ରାଇଣ୍ଡ କରି ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଗ୍ୟାସରେ କଡ଼େଇ ବସେଇ ନେଲି। ତା ପାଇଁ କଡ଼େଇ ଟିକେ ହାଲକା ଗରମ ହୋଇସାରିଛି। ସେଥିରେ 2 ଚାମଚ ତେଲ ପକାଇ ନେଇ ଛତୁକୁ ପକାଇ ନେଲି। ଏଥିରେ ଯେହେତୁ ଅଧିକ ପରିମାଣରେ ପାଣି ବାହାରିଥାଏ ବଟନ୍ ମସରୁମ୍ ଅପେକ୍ଷା, ତେଣୁ ଏହାକୁ ହାଇ ଫ୍ଲେମ୍ରେ ମଝିରେ ମଝିରେ ମିଶାଇ ଭାଜି ନେବା। ପାଣି ଏମିତି ବିଲକୁଲ ଶୁଖିଯିବା ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜିବା। ଆଉ କିଛି ତେଲକୁ କଡ଼େଇରେ ପକାଇ ନେଇ ହାଲକା ଗରମ ହେବା ପରେ ସୋରିଷ ପକାଇ, ସୋରିଷ ଭଲ ଭାବରେ ଫୁଟି ସାରିବା ପରେ ସେଥିରେ ପକାଇବା କାଟି ରଖିଥିବା ପିଆଜ, କାଟି ରଖିଥିବା ଲଙ୍କା, ଛେଚି ରଖିଥିବା ରସୁଣ, ଅଦାକୁ ପକାଇ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ତ ଏମିତି 1 ମିନିଟ୍ ପର୍ଯ୍ୟନ୍ତ ଭାଜି ସାରିବା ପରେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଏଥିରେ ପକାଇ ଭଲ ଭାବରେ ଭାଜିବା। କିଛି ସମୟ ଭାଜି ସାରିବା ପରେ ସେଥିରେ ପକାଇବା ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ପକାଇ ନେଇ ଭଲ ଭାବରେ ଭାଜିବା। ମସଲାକୁ ଭଲ ଭାବରେ ଭାଜି ସାରିବା ପରେ କଡ଼େଇରେ ନ ଲାଗିଯିବା ପାଇଁ ହାଫ୍ କପ୍ ପାଣି ଦେଇ ଭଲ ଭାବରେ ମିଶାଇ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। 5 ମିନିଟ୍ ପରେ ଦେଖିପାରୁଥିବେ ମସଲାରୁ ତେଲ ବାହାରି ସାରିଲାଣି। ସେଥିରେ ପକାଇବା କାଟି ରଖିଥିବା ଟମାଟୋକୁ ପକାଇ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ଦେଖନ୍ତୁ, 2 ମିନିଟ୍ ପରେ ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହୋଇସାରିଛି। ଟମାଟୋ ସହିତ ମସଲା ଭଲ ଭାବରେ ମିଶିଯାଇଛି। ତେଣୁ ଭଲ ଭାବରେ କଷିବେ, ଯାହାଦ୍ୱାରା ଛତୁ ତରକାରୀରେ କଞ୍ଚା ଗନ୍ଧ ମସଲା ରହିବନି। ମସଲା କଷି ହୋଇସାରିବା ପରେ ଆଗରୁ ଭାଜି ରଖିଥିବା ଛତୁକୁ ପକାଇ ଭଲ ଭାବରେ ଗୋଳେଇ ନେଇ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିଶାଇ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। 2 ମିନିଟ୍ ହୋଇସାରିବା ପରେ ଏଥିରେ ମୁଁ ପକାଇ ନେଲି ପାଣି। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର ସେହି ହିସାବରେ ପାଣି ପକାଇ ନେବେ। ମୁଁ ଏଠି 2 ଗ୍ଲାସ୍ ପାଣି ପକାଇ ନେଇଛି। ପକାଇ ସାରିବା ପରେ ଆକୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ତ କିଛି ସମୟ ଫୁଟି ସାରିବା ପରେ ଲାଷ୍ଟରେ ମୁଁ ପକାଇ ନେଲି ଗରମ ମସଲା। ପକାଇ ନେଇ ଭଲ ଭାବରେ ମିଶାଇ ସାରିଲା ପରେ ରେଡ଼ି ହେଇଗଲା ଆମର ଛତୁ ତରକାରୀ। ଏହି ତରକାରୀକୁ ଆପଣମାନେ ରୁଟି କିମ୍ବା ପରଟା ସହିତ କି ପ୍ଲେନ୍ ଭାତ ସହିତ ବି ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।